ବସୁଦେବ ସୁତଂ ଗୋବିନ୍ଦ କଂସ ଚାଣୁର ମର୍ଦ୍ଦନ, ଦେବକୀ ପରମାନନ୍ଦ କୃଷ୍ଣ ବନ୍ଦେ ଜଗଦ୍ଗୁରୁ। ଭଗବାନ ପରମ ବ୍ରହ୍ମ ଚିରଚିନ୍ମୟ ଅମୃତମନ୍ତା ପରମ ବ୍ରହ୍ମ ଶ୍ରୀକୃଷ୍ଣଙ୍କ ଅଭୟ ପଦାରବିନ୍ଦରେ ଶତକୋଟି ବିନମ୍ର ପ୍ରଣାମ ପୂର୍ବକ ସମସ୍ତ ଶ୍ରୋତା ବନ୍ଧୁମାନଙ୍କୁ ସ୍ୱାଗତ କରୁଛି ଏକ ସୁନ୍ଦର ଅଧ୍ୟାୟକୁ। ଏହି ଗୁରୁ ପୂର୍ଣ୍ଣିମାର ବିଶେଷ ଆଲୋଚନା ବିଷୟବସ୍ତୁକୁ ଆମେ 12 ମାସରେ 12ଟି ପୂର୍ଣ୍ଣିମା ବିଭିନ୍ନ ନାମକରଣରେ ଆମେ ପାଇଥାନ୍ତି। ଯେପରି ବୈଶାଖ ମାସ ପୂର୍ଣ୍ଣିମାକୁ ଚନ୍ଦନ ପୂର୍ଣ୍ଣିମା କୁହାଯାଏ, ଜ୍ୟେଷ୍ଠ ମାସ ପୂର୍ଣ୍ଣିମାକୁ ଆମେ କହିଥାନ୍ତି ସ୍ନାନ ପୂର୍ଣ୍ଣିମା, ଆଉ ଆଷାଢ଼ ମାସ ପୂର୍ଣ୍ଣିମାକୁ ଶୟନ ପୂର୍ଣ୍ଣିମା, ଆଉ ତତ୍ସହିତ ଗୁରୁ ପୂର୍ଣ୍ଣିମା ବୋଲି ମଧ୍ୟ କହିଥାନ୍ତି। ତେଣୁ ଆଜି ଶ୍ରାବଣ ମାସ ପୂର୍ଣ୍ଣିମାକୁ ସେହିପରି ଗହ୍ମା ପୂର୍ଣ୍ଣିମା, ଆଉ ଆଶ୍ୱିନ ମାସ ପୂର୍ଣ୍ଣିମାକୁ ଭାଦ୍ର ମାସ ପୂର୍ଣ୍ଣିମାକୁ ଇନ୍ଦୁ ପୂର୍ଣ୍ଣିମା, ଏଇଭଳି ଭାବରେ ପୂର୍ଣ୍ଣିମାର ନାମକରଣ ରହିଛି। ତନ୍ମଧ୍ୟରେ ଏ ଆଷାଢ଼ ମାସର ଯେଉଁ ପୂର୍ଣ୍ଣିମାକୁ ଶୟନ ପୂର୍ଣ୍ଣିମା ସହିତ ଆଉ ଗୁରୁ ପୂର୍ଣ୍ଣିମା ମଧ୍ୟ କହିଥାନ୍ତି। କାହିଁକି ପ୍ରଭୁ ଏକାଦଶୀ ଦିନ ଶୟନ ଯିବାର ବ୍ୟବସ୍ଥା ଶୟନ ଏକାଦଶୀ ବୋଲି ରହିଛି, କିନ୍ତୁ ପ୍ରଭୁ ପୂର୍ଣ୍ଣିମା ଦିନ ପୂର୍ଣ୍ଣ ଶୟନ ମୁଦ୍ରାକୁ ଯାଆନ୍ତି, ଚାତୁର୍ମାସ୍ୟା ଲାଗିଯାଏ। ତେଣୁ ଆଜି ଗୁରୁ ପୂର୍ଣ୍ଣିମାକୁ ନେଇ ଆମେ ଆଲୋଚନା କରିବା। ବନ୍ଧୁ, ଜୀବନରେ ଗୁରୁ ବିନା ଜୀବନ ନିଶ୍ଚିତ ଭାବରେ ବିଭ୍ରାନ୍ତିକର ପରିସ୍ଥିତିରେ ଗତି କରେ। ଗୁରୁ ହେଉଛନ୍ତି ଜୀବନର ପଥ ପ୍ରଦର୍ଶକ। ଏଇଭଳି ଭାବରେ ଆମେ ଜୀବନରେ କେତେ ଗୁଡ଼ିଏ ଗୁରୁଙ୍କୁ ଉପଲବ୍ଧି କରୁ, ଆମେ ତାହା ମାନସ ପଟରେ ରଖୁନା, ଭୁଲିଯାଉ। କିନ୍ତୁ ଏହା ଆମ ପାଇଁ ଅନୁଚିତ। ପ୍ରଥମରେ ଆମେ ଆଦ୍ୟ ଗୁରୁ ଭାବରେ ଶାସ୍ତ୍ର ପୁରାଣରେ ବର୍ଣ୍ଣନା ରହିଛି, ମନୀଷୀମାନଙ୍କର ମଧ୍ୟ ପରାମର୍ଶ ରହିଛି ମାତା ଗୁରୁ, ଦ୍ୱିତୀୟରେ ଆମର ପିତା ଗୁରୁ, ତୃତୀୟରେ ଆମର ଶିକ୍ଷା ଗୁରୁ, ଚତୁର୍ଥରେ ଆମର କର୍ମଗୁରୁ, ପଞ୍ଚମରେ ଆମର ଦୀକ୍ଷା ଗୁରୁ, ଷଷ୍ଠରେ ମୋକ୍ଷ ଗୁରୁ। କିଏ? ବସୁଦେବ ସୁତଂ ଦେବ କଂସ ଚାଣୁର ମର୍ଦ୍ଦନମ, ଦେବକୀ ପରମାନନ୍ଦମ କୃଷ୍ଣ ବନ୍ଦେ ଜଗଦ୍ଗୁରୁମ। ସାରା ବିଶ୍ୱର ଏ ଅଖିଳ ବ୍ରହ୍ମାଣ୍ଡର ଗୁରୁ ହେଉଛନ୍ତି ଭଗବାନ କୃଷ୍ଣ ବୋଲି ଏ ଶାସ୍ତ୍ର ପ୍ରମାଣ କଲେ, ଶ୍ଲୋକରୁ ଆମେ ଜାଣିଲେ। କାହିଁକି ନା ରାମଙ୍କୁ ଏଠି ଗୁରୁ ବୋଲି ଆଖ୍ୟା ଦିଆଯାଇ ନାହିଁ। ପ୍ରଭୁଙ୍କର ଯେତେ ଅବତାର ହେଇଛି ଏଥିରେ ଗୁରୁ ବୋଲିକି ଆଖ୍ୟା ଦିଆଯାଏ ନାହିଁ। ମାତ୍ର କୃଷ୍ଣଙ୍କୁ ଜଗତ ବନ୍ଦେ କାହିଁକି କୁହାଯାଇଛି ଜଗତର ଗୁରୁ ବୋଲି ନା, ଜୀବନ ପରିଚର୍ଯ୍ୟାର ଏକ ଉତ୍ତମ ଶିକ୍ଷା 700 ଶ୍ଲୋକ ମାଧ୍ୟମରେ ଶ୍ରୀମଦ୍ ଭଗବଦ ଗୀତା ଭାବରେ ସର୍ବଜନ ସମ୍ମୁଖରେ ସେଦିନ କୁରୁକ୍ଷେତ୍ର ପ୍ରାଙ୍ଗଣରେ ଅର୍ଜୁନଙ୍କୁ ଶିକ୍ଷା ଦେଇନଥିଲେ ଯେ ଅର୍ଜୁନ ମାଧ୍ୟମରେ ସମସ୍ତଙ୍କୁ ପ୍ରଭୁ ଶିକ୍ଷା ଦେଇଥିଲେ ଜୀବନ କିଭଳି ଭାବରେ ସୁନ୍ଦର ଅତିବାହିତ ହେବ, ମର୍ଯ୍ୟାଦାପୂର୍ଣ୍ଣ ଜୀବନ ବଞ୍ଚିବ, ନିରାମୟ ଜୀବନ ବଞ୍ଚିବ, ସତ୍ୟ ଧର୍ମର ପଥ ଅନୁସରଣ କରିପାରିବ। ଏଥିପାଇଁ ପ୍ରଭୁ ଆଜି ଶ୍ରୀମଦ୍ ଭଗବତ ଗୀତାରେ 18 ଅଧ୍ୟାୟରେ ଏହାକୁ ସମ୍ପୂର୍ଣ୍ଣ କରିଛନ୍ତି। ତେଣୁ ଏଠି ଶାସ୍ତ୍ର କହିଲେ, ଏଇ ଯେଉଁ ଶିକ୍ଷା ପ୍ରଦାନ କଲେ କର୍ମ ସହିତ ପ୍ରଭୁ ଆଚରଣ କର୍ମ ସହିତ ଏଠି ଶିକ୍ଷା ପ୍ରଦାନ କରିଛନ୍ତି, କିଛି କଥା ଆମକୁ ଶୁଣେଇଛନ୍ତି, ବାଣୀ କିଛି ଦେଇଛନ୍ତି, ଯେଉଁଥିପାଇଁ କୃଷ୍ଣ ବନ୍ଦେ ଜଗଦ୍ଗୁରୁ। ତତ୍ପରେ ଯଦି ଆମେ ଆସିବା, ଆଜି ଯେଉଁ ଗୁରୁ ପୂର୍ଣ୍ଣିମା ଆମେ ପାଳନ କରୁଛେ ତା କୃଷ୍ଣଙ୍କ ଜନ୍ମଦିନ ନୁହେଁ। ଜଣେ ସେଇଭଳି ମହାନ ବ୍ୟକ୍ତି ଯାହାଙ୍କର ଜନ୍ମ ଏକ ଆଶ୍ଚର୍ଯ୍ୟାନ୍ୱିତ କହିଲେ ଅତ୍ୟୁକ୍ତି ହେବ ନାହିଁ, ଯାହା ପ୍ରଭୁଙ୍କର ସୃଷ୍ଟିର, ବ୍ରହ୍ମାଙ୍କ ସୃଷ୍ଟିର ବିରଳ ଜନ୍ମ ଚରିତ୍ର, ପବିତ୍ର ବ୍ୟାସଦେବ, ଯାହାଙ୍କୁ ଆମେ କୁହନ୍ତି କୃଷ୍ଣ ଦ୍ୱୈପାୟନ ବ୍ୟାସ ବୋଲି ବା ବେଦବ୍ୟାସ ବୋଲି କୁହନ୍ତି। ସେହି ମହାନ ବ୍ୟକ୍ତି ଏଇ ପୂର୍ଣ୍ଣିମା, ଆଷାଢ଼ ପୂର୍ଣ୍ଣିମାରେ ଜନ୍ମ ନେଇଥିଲେ। ଆଉ ତାଙ୍କର ଜନ୍ମଦିନଟିକୁ ଗୁରୁ ପୂର୍ଣ୍ଣିମା ଭାବରେ ଆମକୁ ପାଳନ କରିବା ପାଇଁ ପରାମର୍ଶ ଦିଆଯାଇଛି। କାହିଁକି? ବ୍ୟାସ ହେଉଛନ୍ତି ପ୍ରକୃତରେ କଳିଯୁଗର ଧର୍ମଗୁରୁ। ବ୍ୟାସଙ୍କ ପରେ ଆଉ କୌଣସି ଋଷିମୁନିମାନଙ୍କର ସୃଷ୍ଟି ହୋଇନାହିଁ କିମ୍ବା କୌଣସି ଋଷିମୁନିମାନଙ୍କ ଦ୍ୱାରା କୌଣସି ଶାସ୍ତ୍ର ପୁରାଣ ଆମ ପାଖରେ ଆସି ପହଞ୍ଚି ନାହିଁ। ବ୍ୟାସ ସେଇ ଅଷ୍ଟାଦଶ ପୁରାଣ କୁହନ୍ତୁ, ପ୍ରତ୍ୟେକ ଉପନିଷଦ କୁହନ୍ତୁ, ଆଉ ପରିଶେଷରେ ଶ୍ରୀମଦ୍ ଭାଗବତ ଗୀତା ଆଉ ଶ୍ରୀମଦ୍ ଭାଗବତ ମହାପୁରାଣ ଆଉ ମହାଭାରତ ଭଳି ମହାନ କାବ୍ୟ, ଏ ସମସ୍ତ ଜିନିଷ ଆମକୁ ଦେଇଛନ୍ତି ଏବଂ ସର୍ବଶେଷରେ ବେଦକୁ ବିଖଣ୍ଡିତ କରିଛନ୍ତି। ଏକ ବେଦକୁ ଚାରି ଭାଗରେ ବିଭକ୍ତ କରି ଆମ ପାଖରେ ପହଞ୍ଚିବାରେ ସକ୍ଷମ ହୋଇଛନ୍ତି। ବେଦର ବିଭିନ୍ନ ଶାସ୍ତ୍ର ମଧ୍ୟ ବାହାର କରି, ଶିଳ୍ପଶାସ୍ତ୍ର କୁହନ୍ତୁ, ରସାୟନ ଶାସ୍ତ୍ର କୁହନ୍ତୁ, ଜ୍ୟୋତିଷ ଶାସ୍ତ୍ର କୁହନ୍ତୁ, ଔଷଧି ଶାସ୍ତ୍ର କୁହନ୍ତୁ, ଏସବୁ ଜିନିଷ ଗୁଡ଼ିକ ବ୍ୟାସ ହିଁ ୟାକୁ ସମସ୍ତଙ୍କ ଆଗରେ ବ୍ୟବସ୍ଥା ଦେଇଛନ୍ତି। ୟା ପୂର୍ବରୁ ବେଦକୁ ଆମେ ବୁଝିପାରୁନଥିଲେ, ବେଦର ବ୍ୟବସ୍ଥାକୁ ଆମେ ଜାଣିପାରୁନଥିଲେ ମାନବ ଜଗତରେ। କାରଣ ଏ ତ ଋଷିମୁନିମାନଙ୍କର ଲେଖା, ସେମାନଙ୍କ ଚିନ୍ତାଧାରା ତ ବଡ଼ କଠିନ ବୁଝିବା। ତେଣୁ ବ୍ୟାସ ସରଳୀକରଣ କରିଦେଇଥିଲେ। ସେଥିପାଇଁ ବ୍ୟାସ ଯେତେବେଳେ ଜଗତକୁ ଏତେ ଶିକ୍ଷା ଦେଲେ, ଏତେ ବ୍ୟବସ୍ଥା ଦେଲେ, ସମସ୍ତ ଋଷିମୁନିମାନେ ସେଦିନ ବ୍ୟାସଙ୍କୁ ଗୁରୁ ବୋଲି କହି ତାଙ୍କର ଜନ୍ମଦିନକୁ ଗୁରୁ ପୂର୍ଣ୍ଣିମା ଭାବରେ ପାଳନ କରିବା ଆରମ୍ଭ କରିଦେଇଥିଲେ। ଆଜି ଆମେ ସମସ୍ତଙ୍କୁ ମୁଁ ଏତିକି ଅନୁରୋଧ କରିବି, ନିଜ ନିଜର ଗୁରୁ ଆମେ ତ ବ୍ୟାସଙ୍କୁ ପାଇବା ନାହିଁ। ଯାହାଙ୍କ ପାଖରୁ ଆମେ କିଛି ଉତ୍ତମ କଥା ଶିଖିଲେ, ଉତ୍ତମ ଜ୍ଞାନ, ଉତ୍ତମ ବିଚାର, ଉତ୍ତମ ବୁଦ୍ଧି ତାଙ୍କ ପାଖରେ ପରିଲକ୍ଷିତ ହେବାର ଅନୁଭବ କଲେ ଏବଂ ଗୁରୁର ଗୁଣବତ୍ତା ତାଙ୍କ ପାଖରେ ଅଛି ଅନୁଭବ ଆମେ କଲେ, ଆମ ମନକୁ ଆସିଲା, ଆମେ ତାଙ୍କୁ ଗୁରୁ ପଦରେ ବରଣ କରିବାରେ କିଛି ଅସୁବିଧା ନାହିଁ। ତେଣୁ ଏଇ ପୂର୍ଣ୍ଣିମାରେ ତାଙ୍କର ଗୁରୁଙ୍କୁ ସମ୍ମାନିତ କରିବା, ତାଙ୍କ ଜନ୍ମଦିନ ହଉ କି ନ ହଉ, ଆପଣଙ୍କ ବ୍ୟକ୍ତିଗତ ଗୁରୁଙ୍କର ଜନ୍ମଦିନ ହେଉ କି ନ ହଉ, କିନ୍ତୁ ତାଙ୍କୁ ସମ୍ମାନ ଦେବା ଏହା ଉଚିତ। ଆଉ ବିଦ୍ୟାର୍ଥୀମାନେ ମଧ୍ୟ ତାଙ୍କର ଗୁରୁମାନଙ୍କୁ ସମ୍ମାନ ଦେବା ଉଚିତ। କିନ୍ତୁ ସବୁ ଭିତରେ ଆମେ ଏକ ଆସର ଜମେଇ ଏକ ପର୍ବ ପାଳନ ହିସାବରେ ଆଜି ଗୁରୁ ପୂର୍ଣ୍ଣିମା ପାଳନ ହେଉଛି। ଏହା ବଡ଼ ଦୁଃଖ ଏବଂ ପରିତାପର ବିଷୟ। ଏଥିରେ ନା ଗୁରୁଙ୍କ ପ୍ରତି ଭକ୍ତି, ନା ଶ୍ରଦ୍ଧା ପରିପ୍ରକାଶ ପାଉଛି, ନା ସେଇଭଳି ଭାବରେ ଗୁରୁଙ୍କୁ ସମ୍ମାନିତ କରାଯାଉଛି। ଏକ ଖାଦ୍ୟପେୟ ଆଡ଼ମ୍ବର ଗାନ ବଜାନ କରି ଆମେ ଗୋଟେ ଏମିତି ମାହୋଲ ଜମଉଛେ, ଏଥିରୁ ଭକ୍ତି, ଶ୍ରଦ୍ଧା, ପ୍ରେମ ଇଏ ଆଜ୍ଞା ବହୁତ ଦୂରକୁ ପଳେଇଯାଉଛି। ଇଏ ଆମମାନଙ୍କର ଏକ ମାନସିକ ଆନନ୍ଦ ପାଇବାର ଏବଂ କ୍ଷଣିକ ଖୁସି ପାଇବାର ଏକ ବ୍ୟବସ୍ଥା। ଆଉ ଏହାକୁ ନେଇକି ମଧ୍ୟ ବହୁତ ବ୍ୟକ୍ତିଙ୍କର ତର୍ଜମା, ବହୁତ ବ୍ୟକ୍ତିଙ୍କର ବାକ୍ ବିତଣ୍ଡା ହେଉଛି। କି ପ୍ରକାର ସଜା ହେବ, କି ପ୍ରକାର ପ୍ରସ୍ତୁତିକରଣ ଖାଦ୍ୟ ହେବ, କି ପ୍ରକାର ବ୍ୟବସ୍ଥା ହେବ, କାହା ମନକୁ ପାଇଲେଣି, କାହା ମନକୁ ନ ପାଇଲେଣି, ବିଶୃଙ୍ଖଳା ମଧ୍ୟ ସୃଷ୍ଟି ହେଉଛି। ତେଣୁ ଗୁରୁଙ୍କ ସେବାରେ ଆଡ଼ମ୍ବର ଆବଶ୍ୟକତା ନାହିଁ, ସମ୍ପୂର୍ଣ୍ଣ ନିରାଡ଼ମ୍ବର ଆବଶ୍ୟକତା। କାହିଁକିନା ଗୁରୁମାନେ ଆଡ଼ମ୍ବରତାକୁ ଆଦୌ ପ୍ରଶ୍ରୟ ଦେଇନାହାନ୍ତି। ଆପଣ ଦେଖନ୍ତୁ, ସେମାନଙ୍କ ଚଳଣି ଅତ୍ୟନ୍ତ ସୂକ୍ଷ୍ମ। ସ୍ୱଳ୍ପ ବ୍ୟବସ୍ଥା ମଧ୍ୟରେ ଖାଦ୍ୟ, ସ୍ୱଳ୍ପ ବସ୍ତ୍ର, ଆଉ ଚଳିବାର ବ୍ୟବସ୍ଥା ମଧ୍ୟ ସ୍ୱଳ୍ପ, ସବୁକିଛି ତାଙ୍କର ସ୍ୱଳ୍ପ ଥିଲା। ଏଇ ସ୍ୱଳ୍ପତା ଭିତରେ ଶିଷ୍ୟଙ୍କୁ ମଧ୍ୟ ସେ ଶିକ୍ଷା ଦେଉଥିଲେ, ଏଇ ସ୍ୱଳ୍ପତା ଭିତରେ ଆନନ୍ଦ ରହିବାକୁ ଚେଷ୍ଟା କର, ଶାନ୍ତିକୁ ଅନ୍ୱେଷଣ କର। ପ୍ରାଚୁର୍ଯ୍ୟ ବଢ଼ିଗଲେ, ବ୍ୟବସ୍ଥା ବଢ଼ିଗଲେ ଶାନ୍ତି ବହୁତ ଦୂରକୁ ପଳେଇଯାଏ। କାହିଁକିନା ମାନସିକତା ମୁଖ୍ୟ ପଥରୁ ବାହାରି ଗୌଣ ପଥ ଗତି କରେ। କିନ୍ତୁ ଆମେ ଆଜି ତାହାକୁ ଭୁଲିଗଲେ, ସେ ନୀତି ଶିକ୍ଷାକୁ ଭୁଲିଗଲେ। ତେଣୁ ସମସ୍ତଙ୍କୁ ନିବେଦନ କରିବି, ସେଇ ବ୍ୟାସଙ୍କ ଚିନ୍ତନରେ ରୁହନ୍ତୁ। ବ୍ୟାସଙ୍କୁ ଧର୍ମଗୁରୁ ଭାବରେ ଶାସ୍ତ୍ର ମାନ୍ୟତା ଦେଇଛନ୍ତି। ଆଉ ଯେତେ ଗୁରୁ ଆମକୁ ଶିକ୍ଷା ଦେଉଛନ୍ତି, ସମସ୍ତେ ସେ ବ୍ୟାସଙ୍କ ବ୍ୟବସ୍ଥା ଭିତରୁ ଆଣି ଆମ ପାଖରେ ପହଞ୍ଚାଉଛନ୍ତି। ତାଙ୍କର ନିଜର କିଛି ସୃଷ୍ଟି କରେ କ୍ଷମତା ଆଦୌ ନାହିଁ। କାହିଁକି ନା ମାନସିକତା ମଣିଷକୁ କଳିଯୁଗରେ ପରମବ୍ରହ୍ମ ଏଭଳି ଭାବରେ ଏକ ବ୍ୟବସ୍ଥା ଦେଇଛନ୍ତି, ସେ ମାନସପଟରେ ତାଙ୍କର କୌଣସି ନୂତନତ୍ୱ ପରିପ୍ରକାଶ ପାଇବା ସମ୍ଭବ ନୁହେଁ। ଯାହା କିଛି ଆମେ ବିଚାର କରି କହିବା, ତାହା ସେଇ ବ୍ୟାସଙ୍କର ଲିଖିତ ପୁରାଣ ଶାସ୍ତ୍ରରୁ ଆମେ ଉଦାହରଣ ସ୍ୱରୂପ ଆଣି ଜନସମାଜରେ ପହଞ୍ଚେଇବା, ଏତିକି ମାତ୍ର ଆମର କର୍ତ୍ତବ୍ୟ। ଠିକ୍ ଅଛି, ଯାହାଙ୍କଠୁ ଆମେ ପାଉଛେ ତାଙ୍କୁ ତ ସମ୍ମାନିତ କରିବା, ତତ୍ସହିତ ବ୍ୟାସଙ୍କୁ ଭୁଲନ୍ତୁ ନାହିଁ।
ଏ ଜନ୍ମଦିନଟି ଅନ୍ୟ କାହାରି ନୁହେଁ, ମାତ୍ର କେବଳ ବ୍ୟାସଙ୍କର। ତେଣୁ ସେ ପରମବ୍ରହ୍ମ ବ୍ୟାସ, ଯିଏକି ଧର୍ମଶାସ୍ତ୍ରର ପ୍ରଣେତା ଆଉ ଧର୍ମଗୁରୁ ଭାବରେ କଳିରେ ପ୍ରତିଷ୍ଠିତ, ତେଣୁ ତାଙ୍କୁ ଆମେ ସମ୍ମାନ ଦେବା। ଆଉ ଆପଣଙ୍କର ବ୍ୟକ୍ତିଗତ ଭାବରେ ବ୍ୟକ୍ତିଗତ ଗୁରୁଙ୍କୁ ମଧ୍ୟ ସମ୍ମାନ ଦିଅନ୍ତୁ, କିନ୍ତୁ ଗୁରୁଙ୍କର ଉଦ୍ଦେଶ୍ୟକୁ ପାଳନ କରନ୍ତୁ। ଏଠି ପର୍ବ ପାଳନ ଅପେକ୍ଷା ଗୁରୁଙ୍କ ଇଚ୍ଛା କ'ଣ ଥିଲା, ଉଦ୍ଦେଶ୍ୟ କ'ଣ ଥିଲା, ଆକୁ ବୁଝିବା ଶିଷ୍ୟର ପ୍ରଥମ କର୍ତ୍ତବ୍ୟ। ସମସ୍ତ ଗୁରୁମାନେ ଏଇ କଥା ଗୋଟିଏ କୁହନ୍ତି, ସତ୍ୟ, ଧର୍ମ, ନ୍ୟାୟକୁ ଜୀବନର ଗତିପଥ ବୋଲି ଚିନ୍ତା କରି ଜୀବନରେ ଗତି କର ଆଉ ସ୍ୱଳ୍ପରେ ନିଜକୁ ଆତ୍ମସନ୍ତୋଷ ପ୍ରଦାନ କରିବା ପାଇଁ ପ୍ରଚେଷ୍ଟା କର। ଏବଂ ଶାନ୍ତି ଏକ ତପସ୍ୟାର ଚିନ୍ତାଧାରା, ଆନନ୍ଦ ଏକ ଖୋଜିବାର ଚିନ୍ତାଧାରା। କେଉଁଠି? ବାହ୍ୟ ଜଗତରେ ନୁହେଁ, ଅନ୍ତର୍ଜଗତରେ। ଧ୍ୟାନସ୍ଥ ହୁଅନ୍ତୁ, ଯୋଗନିଷ୍ଠ ରୁହନ୍ତୁ ଏବଂ ନିଜ ଭିତରେ ଶାନ୍ତି ଆନନ୍ଦକୁ ଖୋଜନ୍ତୁ। ଆଉ ଆପଣମାନେ ଯଦି ଶାନ୍ତି ଆନନ୍ଦ ପାଇବା ପାଇଁ କିଛି ବ୍ୟବସ୍ଥା କରନ୍ତି, ଆ ଦେହରେ ଆମକୁ ମିଳିବ। ସବୁବେଳେ ଆପଣ ଦେଖନ୍ତୁ, ଏ ବ୍ୟବସ୍ଥା ସରିଲା ବେଳକୁ କିଛି ନା କିଛି ଅଶାନ୍ତି ପହଞ୍ଚିଥିବ, କାହାର ମନ ଉଣା ଥିବ, କିଏ କିଛି ଦୁରୁପଯୋଗ କରିଦେଇଥିବ, କିଏ କିଛି କୂଟନୀତି ପ୍ରବେଶ କରିଦେଇଥିବ, ଯାହାକୁ ନେଇ ବହୁତ ତର୍ଜମା, ଆଲୋଚନା, ସମାଲୋଚନା ଏସବୁ ଚାଲେ। ତେଣୁ ଏଥିରୁ ଆମେ ଦୂରେଇ ରହିବା। ଖୁବ୍ ସୂକ୍ଷ୍ମ ଭାବରେ ଗୁରୁଙ୍କୁ ସେବା କରି, ଗୁରୁଙ୍କ ପଦ ଅନୁସରଣ କରି, ଗୁରୁଙ୍କର ଚିନ୍ତନକୁ ଅନୁଭବ କରିବା ଏବଂ ଜୀବନରେ କାର୍ଯ୍ୟରେ ଲଗାଇବା। ଏ ହେଉ ଗୁରୁ ପୂର୍ଣ୍ଣିମାର ମୁଖ୍ୟ ବ୍ୟବସ୍ଥା। ସମସ୍ତଙ୍କୁ ମୁଁ ସବିନୟ ଅନୁରୋଧ କରିବି, ଗୁରୁମାନଙ୍କର ଇଚ୍ଛାକୁ ବୁଝନ୍ତୁ, ଗୁରୁମାନଙ୍କର ପରାମର୍ଶକୁ ମାନନ୍ତୁ ଏବଂ ଗୁରୁମାନଙ୍କର ଚଳଣି, ଆଚାର ବ୍ୟବହାରକୁ ମଧ୍ୟ ଜୀବନରେ ଅନୁକରଣ କରିବାକୁ ଚେଷ୍ଟା କରନ୍ତୁ। ଜୟ ଶ୍ରୀ ଜଗନ୍ନାଥ।